ଆପା ବଞ୍ଚିଲେ ବାପା ନା ମୁଁ ବଞ୍ଚିଲେ କ'ଣ କାଲି କହିବି।
ଆଜ୍ଞା।
ଏଠି ଥାତେ ମରେଇ ବେଲେ କାହାକୁ ପଚାରିବ? ଏ ସଂସ୍ଥାରେ ହେଲେ ଆମେ ନୂଆ 15 ଦିନ ଆଗରୁ ଆମ ସଂସ୍ଥା କିଛି, ଏବେ ତ ମୁଁ ପହଞ୍ଚି ଆଉ ବେଲେ ମହାପୁରାଣ କିଛି ଜାଣିନି ଆଜ୍ଞା।
ତା ସାଙ୍ଗ ଗୋଟେ ଗଲା, ମୋତେ ଘରଠି କହିକି ଆଇଲା, ଫେରେ ଗୁଳି ଫୁଳି କଥା କହିଲା ବି। ତା ବୋଉ ଟିକେ ବ୍ୟସ୍ତ ହେବ ବୋଲିକି କହିଲା ଆକ୍ସିଡେଣ୍ଟ ହେଇଛି ଆଉ ଇଏରେ ଆମେ ପକେଇଛୁ, ଆସ।
ଦେଶର ବର୍ଡରରେ ଆମେ ଯଦି କହିବା, ଏଲ୍ଓସି ଲାଇନ୍ ଅଫ୍ କଣ୍ଟ୍ରୋଲରେ ଗୋଟେ ପଟେ ଯବାନ ଏବଂ ପାକିସ୍ତାନ ସୋଲଜର ମଧ୍ୟରେ ଗୁଳିଗୋଳା ଚାଲିଥିବା ବେଳେ ସମାନ ପରିସ୍ଥିତିରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଫୁଟୁଛି 5 ରାଉଣ୍ଡ ଗୁଳି। ତା ପୁଣି ଏଇ ସାମ୍ନାରେ ଏ ଯେଉଁ ଦେଖୁଛନ୍ତି କସ୍ମସ୍ ବାର୍ ରହିଛି ବା କ୍ଲବ୍ ରହିଛି, ବିଳମ୍ବିତ ରାତି 4ଟାରେ ଏଠାରେ ଗୁଳି ଫୁଟୁଛି ଏବଂ ସିଧାସଳଖ ଭାବେ ଯଦି ଆମେ ଦେଖିବା, ଜଣେ ବାଉନ୍ସର ଏଠାରେ ରକ୍ତାକ୍ତ ହୋଇଛନ୍ତି। 5 ରାଉଣ୍ଡ ଗୁଳି ତାଙ୍କ ଗୋଡ଼ରେ ବାଜିବା ସୂଚନା ରହୁଛି। ତେବେ କିଭଳି ଭାବେ ବିଳମ୍ବିତ ରାତିରେ ଏଠାରେ ଗୁଳିମାଡ଼ ହେଲା ଏବଂ ଏଥିପାଇଁ ଆମେ କାହାକୁ କହିବା ଏବଂ ଏହାର ଦାୟିତ୍ୱ କିଏ ନେଇଥିଲା? କିଭଳି ଭାବେ ସରକାରଙ୍କର ନିୟମ ଯାହା ରହିଛି, ରାତି 12ଟାରୁ 1 ପରେ କ୍ଲବ୍ ବନ୍ଦ ରହିବ, ଏ କସ୍ମସ୍ କ୍ଲବ୍ ଯାହା ରାତି 4ଟା ପର୍ଯ୍ୟନ୍ତ ଖୋଲା ରହିଥିଲା, ପରିଶ୍ରମ ଗୁଳିମାଡ଼ ହେଉଛି। ଏବଂ ଆଉ ଏପଟ ପଟେ କ୍ୟାମେରା ପର୍ସନ ପ୍ରଦୀପ କହିବି ଦେଖେଇବେ, ଯାହାର ଚିତ୍ର ଗୋଟେ ପଟେ ମଧ୍ୟ ସିଧାସଳଖ ଭାବେ ବୋମା ମାଡ଼ ହୋଇଥିବାର ଯାହା ସୂଚନା ଅଛି। ତେବେ ରାଜଧାନୀ ଛାତି ଉପରେ ଏ ଯେଉଁ ଗୁଳି ମାଡ଼ କଥା କହିବା, ବୋମା ମାଡ଼ କଥା କହିବା, କିଭଳି ସମ୍ଭବ ହେଉଛି? ଏବଂ ଯାହା ବିଶେଷ ସୂତ୍ରରେ ମଧ୍ୟ ସୂଚନା ରହୁଛି ଯେ ପୁରୀର ଗୋଟେ ଗ୍ୟାଙ୍ଗ, ଯାହାକି ଶିବା ଗ୍ୟାଙ୍ଗ, ଏଇ ଘଟଣାରେ ସମ୍ପୃକ୍ତ ଥିବା ବିଶେଷ ସୂତ୍ରରେ ସୂଚନା ମିଳୁଛି। ତେବେ ରାଜଧାନୀ ଛାତି ଉପରେ ଯେଉଁ ଗୁଳି ମାଡ଼ ହେଉଛି, ଏଥିପାଇଁ କିଏ ଦାୟୀ ଏବଂ କ'ଣ କହୁଛନ୍ତି ଅଧିକାରୀ ଏବଂ ସ୍ଥାନୀୟ ଲୋକ, ଆସନ୍ତୁ ପଚାରି ବୁଝିବା।
କିଛି ନାହିଁ, ଆମେ ତ ଆଇଲୁ ଉଠିକିରି ଆଉ ଆମ ସଂସ୍ଥାଟା ଆଇଲି, ଆମେ କ'ଣ କହିବୁ କହୁନ?
ହଁ।
ଆପେ ବଞ୍ଚିଲେ ବାପା ନା, ଆମେ ମରୁ ବେଲେ କାହାକୁ କହିବେ କୁହନ୍ତୁ?
ଠିକ କଥା
ଆପା ବଞ୍ଚିଲେ ବାପା ନା, ଆଉ ମୁଁ କ'ଣ କହିବି କୁହନ୍ତୁ?
ଯେ ନାଇଁ,
ଏଇଠି ଯୋଉଟା ହେଇଗଲା ଘଟଣାଟା, ବାଉଁଶର ଦ୍ୱାରା ତାଙ୍କ ତାଙ୍କ ଭିତରେ ମାଡ଼ ହେଇଛନ୍ତି, ଆମେ ତାହେଲେ କ'ଣ କରିବୁ କୁହନ୍ତୁ?
ପୋଲିସ ନେଇଛି ବୁଝାଉ, ଯାହାର ଭୁଲ ସେଇ ଅନୁସାରେ କହିବା କଥା।
ଘଣ୍ଟା ଯୋଉ ତ ଆମର ବନ୍ଦ, ଘଣ୍ଟା ଯୋଉ ବନ୍ଦ, ବିଲିଂ କରିକି ଛାଡ଼ିଲା ଭିତରେ ତାଙ୍କେ ମାଡ଼ ହେଇଛନ୍ତି, ଆମେ କ'ଣ କହୁ କୁହନ୍ତୁ?
ଆଉ ଆଜ୍ଞା, କେତେ ମାନେ ସେ ଯୋଉ ପିଲା ମାରିଥିଲେ, ସେ କ'ଣ ମରଣାତ୍ମକ ଆକ୍ରମଣ କଲେ ପିଲାମାନଙ୍କୁ
କିସ କହିବୁ? ମୁଁ ଆଇଲି ଏଠି 15 ଦିନ, ମୁଁ କାହାକୁ ଚିହ୍ନି କୁହ?
ନା ଆପଣ ସେ ଶତ୍ରୁ ନା?
ମୁଁ 15 ଦିନ ହେଇଛି ଭୁବନେଶ୍ୱର ଆଇ 15 ଦିନ ହେଇଛି, କାହାକୁ ଚିହ୍ନି କୁହ?
ନାଇଁ, ବିଲ୍ କାଉଣ୍ଟର।
ତମକୁ ତ ଏବେ ନୂଆ ଦେଖୁଛି, ଚିହ୍ନିଲି।
ଆଚ୍ଛା, ହଉ, ଠିକ୍ ଅଛି ତ।
ମୁଁ କାହାକୁ ଚିହ୍ନି?
ଆଚ୍ଛା, ପୋଲିସକୁ କମ୍ପ୍ଲେନ୍ ତ ହେଇଛି, ପୋଲିସ ଆସିଥିଲା, କଥା ହେଇଥିଲା।
କିଛି ଚିହ୍ନିନି ମୁଁ। ସବୁ କହୁଛି ଯେ ମୁଁ କିଛି ଜାଣିନି ଆଜ୍ଞା। ଏବେ ତ ମୁଁ ପହଞ୍ଚି ଆଉ ବ୍ରହ୍ମପୁର ବାହାରି ମୁଁ ପହଞ୍ଚି ହେଲା।
ଆଚ୍ଛା,
ଏ ସଂସ୍ଥାରେ ହେଲେ ଆମେ ନୂଆ 15 ଦିନ ଆଗରୁ ଆମ ସଂସ୍ଥା କିଛି ନଥିଲା ହେଲା।
ଓକେ,
ଆଗରୁ ଏ ସଂସ୍ଥା ଫାର୍ଷ୍ଟ ଟାଇମ୍ ଆମେ
ଠିକ୍ ଅଛି। ତ ଆପଣ ସଂସ୍ଥା ଉପରେ ଯେତେବେଳେ ଆକ୍ରମଣ, ଠିକ୍ ଅଛି ଆଜ୍ଞା, ହଉ, ଠିକ୍ ଅଛି।
ଖାଇକିରି ଶୋଇବା ଲୋକ ଗୋଟେ ନେଇ ଆଇଛି, କିଛି ନେତା ନାହିଁ ହେଲା।
ତ ଯୋଉ ହେଲା ତାର ଗୋଟେ ଆକ୍ସନ୍ ପାଇଁ
କିଛି ଜାଣିନୁ ବେଲେ ମହାପୁରାଣ କିଛି ଜାଣିନି ଆଜ୍ଞା। ଆଉ କ'ଣ କହିଛନ୍ତି?
ଆପଣ ଜାଣିନାହାନ୍ତି ଭାଇନା, କିନ୍ତୁ କ'ଣ ହେଲା ତ ତାପରେ ଗୋଟେ ଆକ୍ସନ୍ ହବ ବୋଲି
କିଛି ଜାଣି କହୁନ। ଆରେ ଭାଇ ଶୁଣ, କିସ ହବ ମୁଁ କେମିତି ଜାଣି କହୁନ? ତମେ କହୁନ, ମୁଁ ତମେ ଶୋଇଥିବ, ଉଠିଲା ବେଳକୁ ହେଇଥିବ, ତମେ କ'ଣ ଜାଣିଛ?
ସେଟା ଇନସିଡେଣ୍ଟଟା ହେଇଯାଇଛି ଆଜ୍ଞା, ଠିକ୍।
ସେଇଟା କୁହ।
ଆପଣଙ୍କୁ ମୁଁ ଦୋଷ ଦଉନି, କିଛି କହୁନି, କିନ୍ତୁ ୟା ପାଇଁ ଆଚ୍ଛା ଯା, କିନ୍ତୁ ରାଜଧାନୀରେ ଏତେ ବଡ଼ ଇସ୍ୟୁ ହେଲା, ବମିଂ କରିଛନ୍ତି, ଗୁଳିବାଡ଼ି କରିଛନ୍ତି, ସେଇଟା ପୋଲିସକୁ କି ଜଣେଇଲେନି ତ ଆଜ୍ଞା?
ଶୁଣୁନ କହୁଛି, ଏ ସଂସ୍ଥା ହେଉଛି ମୋ ପାଇଁ 15 ଦିନ। ମୁଁ କଣ ପିଲା କେମିତି ଜାଣିବି? ସବୁ ହେଇଛି ଯେ ଭାଇ, ମୁଁ କ'ଣ କରିବି କହୁନ ତମେ? ମୁଁ କ'ଣ କହିଲି ଯେ ଆପା ବଞ୍ଚିଲେ ବାପା ନା, ମୁଁ ବଞ୍ଚିଲେ କ'ଣ କାଲି କହିବି? ମୁଁ ତ ଘରେ ଶୋଇଛି।
ମାନେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ତାହେଲେ?
ନାଇଁ, ମୁଁ କିଛି ଜାଣିନି।
ଆପେ ବଞ୍ଚିଲା ମାନେ ନିଜେ ଆପଣଙ୍କ ପ୍ରତି ବିପଦ,
ଆଉ ମୁଁ ବଞ୍ଚିଲେ ମୁଁ ଏଠି ଥାତେ ମରେଇ ବେଲେ କାହାକୁ ପଚାରିବ? ମୁଁ ଘରେ ଶୋଇଥିଲି, ଏଇଟା ଘଟଣା ହେଇଗଲା।
ତାମାନେ ଆପଣ କେଉଁଟାକୁ ନିଜକୁ ବି ଅସୁରକ୍ଷିତ ମାନୁଛନ୍ତି, ସେଫ୍ ନୁହନ୍ତି।
ହଁ, ନା, ଏଇ ଉପରେ ଯଦି ରୋଡ ଉପରେ ଯଦି ଫାୟାରିଂ ହବ, କିଏ ପିଲା ଏଇ କରିବ ବୋଲେ କିଏ ଜାଣିବା କୁହ?
ତେବେ କେମିତି ଜାଣିବେ? ଠିକ୍ ଅଛି।
ଆଉ।
ତେବେ ନିହାତି ଆପଣ ଯିଏ ରହିଛନ୍ତି MD ଏ ସଂସ୍ଥାର, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯିଏ କହୁଥିଲେ ଆପେ ବଞ୍ଚିଲେ ବାପର ନା, କାରଣ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଇପାରେ, ଯାହା ସେ ସ୍ପଷ୍ଟ ସୂଚନା ଦେଉଥିଲେ। ଯଦି ରାତିରେ ସିଏ ଥାଆନ୍ତି ତ ତାଙ୍କ ଉପରେ ବି ଗୁଳିମାଡ଼ ହୋଇଥିବା କଥା ସେ କହୁଥିଲେ। 15 ଦିନର କଥା କହୁଥିଲେ, ସେଟାକୁ ଆସୁଛନ୍ତି ଆଉ ଏ କ୍ଲବ୍ ଚଲାଉଛନ୍ତି। ତେବେ କ'ଣ କାରଣ ରହିଥିଲା, କିଏ କାହିଁ ଗୁଳିମାଡ଼ କଲା, ତାହା ତ ପୋଲିସ ତଦନ୍ତ କରିବ। ଆମେ ଚେଷ୍ଟା କରିବା ହସ୍ପିଟାଲ ପାଖକୁ ଯିବା ପାଇଁ, ତାଙ୍କ ପରିବାର ଲୋକଙ୍କ ଏବଂ ଯିଏ ରହିଛନ୍ତି ଗୁଳିମାଡ଼ର ଶିକାର ହୋଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କିନ୍ତୁ ଯାହା ବର୍ତ୍ତମାନ ଓନର କହୁଥିଲେ ଯେ ତାଙ୍କୁ କିଏ ଗୁଳିମାଡ଼ କରିଛି, କ'ଣ କରିଛନ୍ତି, ସେ ସବିଶେଷ ତଥ୍ୟ ଜାଣିନାହାନ୍ତି। ତେବେ ଆମେ ଯଦି ଦେଖିବା, ଯିଏ ଆହତ ହୋଇଛନ୍ତି ସିଧାସଳଖ ଭାବେ ଏବଂ ଫେରାର ବି ରହିଛନ୍ତି ସିଧାସଳଖ ଭାବେ, ଯାହାକୁ ଗୁଳିମାଡ଼ ହୋଇଛି ତାଙ୍କ ନାଁ ରହିଛି ସୂର୍ୟା। ସୂର୍ୟା ଯିଏକି ଏଠାରେ ଦୀର୍ଘ ଦିନ ଧରି ବାଉନ୍ସର କାମ କରୁଥିଲେ ଏବଂ ତାଙ୍କ ଗୋଡ଼ରେ ଯାହାକି ଗୁଳିମାଡ଼ ହୋଇଛି। ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ରହୁଛି, ଶିବା ଗ୍ୟାଙ୍ଗ ଯିଏ ରହିଥିଲେ ପୁରୀର, ସେମାନେ ହିଁ ଏଠାରେ ଗୁଳିମାଡ଼ କରି ସୂଚନା ରହୁଛି। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ସିସିଟିଭିରେ ଯାଞ୍ଚ କରୁଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଆପଣ ତଥାପି କାଲି ରାତିରେ ଖବର ପାଇଲା କେତେ ଥିଲା?
ରାତିରେ ନା, ସକାଳ 7ଟାରେ ବାହାରିଲା।
7ଟାରେ ପାଇଲେ, ସେତେବେଳେ ସବୁ ହସ୍ପିଟାଲ ନେଇ ଆସିଥିଲେ।
7:30 ସେତେବେଳୁ ସବୁ ହସ୍ପିଟାଲ ପଳେଇ ଆସିଲା। ତା ସାଙ୍ଗ ଗୋଟେ ଗଲା, ମୋତେ ଘରଠି କହିକି ଆଇଲା, ଫେରେ ଗୁଳି ଫୁଳି କଥା କହିଲା ବି। ତା ବୋଉ ଟିକେ ବ୍ୟସ୍ତ ହେବ ବୋଲିକି କହିଲା ଆକ୍ସିଡେଣ୍ଟ ହେଇଛି ଆଉ ଇଏରେ ଆମେ ପକେଇଛୁ, ଆସ। ସେଠୁ ମୋତେ ବସେଇକି ଧରିକି ଆସିଲେ। ଆସିଲା ବେଳକୁ ଦେଖିଲି ବେଡ଼ରେ ପୁଅ ଶୋଇଛି। ଆଉ ହଁ, ସିଏ କହିବା କଥା, ମୁଁ ଡ୍ୟୁଟି ସାରିକି ଫେରିଲା ବେଳକୁ ତଳକୁ ଆସିଲି ବୁଲେଟ୍ ନେବା ପାଇଁ।
ଆଜ୍ଞା।
ଏ ବୁଲେଟ୍ ନେଇକି ଘରକୁ ଯିବି। ଆଉ ସେଇ ଟାଇମ୍ରେ ବୁଲେଟ୍ ଉପରେ ମୁଁ ବସିଛି, ସିଏ ସାମ୍ନାରେ ଠିଆ ହେଇକିରି ଗୁଳି ଲୋଡ଼ କରୁଥିଲା। ତାପରେ ସେଠୁ ତ ସିଏ ଗୁଳି ଯେତେବେଳେ କରିଦେଇଛି ଗୋଟେ, ସେ ଧାଇଁକି ସେତେବେଳେ ପଳେଇଛି। ଆଉ ଚାରି ଆଉ ଦୁଇ ତିନିଟା ଗୁଳି ପଛରେ ମାରିଛନ୍ତି ଫେର ସେ ତାର।
ଚାରି ପାଞ୍ଚଟା ଗୁଳି ମାରିଛି।
ହୁଁ।
ଚାରିଟା ନା ପାଞ୍ଚଟା ଗୁଳି ମାରିଛି।
ଯେ ସିଏ ତା ଭିତରେ କଟିକି ପଳେଇଛି ପଛପଟକୁ, ଘର ପଛପଟକୁ ପଳେଇଲା ପରେ ଆଉ ଗୁଳି ବାଜିନି, ଗୋଟେ ଯାହା ବାଜି ଯାଇଛି ଜଙ୍ଘରେ ଆଉ।
ଏବେ ଅପରେସନ୍ ସରିଛି, ପୁଅର ଭଲ ଅଛନ୍ତି, ଗୁଳି ବି ବାହାରି ସାରିଛି।
ହଁ।
ପୁରୀରେ ସେ ପିଲା ସବୁ ଯେଉଁମାନେ ଆସିଥିଲେ?
ହଁ, କହୁଛନ୍ତି ପୁରୀ। ଆଉ ତାଙ୍କର ଗୋଟେ ଝଗଡ଼ା ହେଇଥିଲା ସାଙ୍ଗ ସାଙ୍ଗରେ।
ଆଚ୍ଛା।
ସାଙ୍ଗ ସାଙ୍ଗରେ ହେଇଥିଲା ଯେ ସିଏ ଆଉ ଦୁଇ ଦଳିଆ ହେଇଯାଇଥିଲେ। ସିଏ ଚାରି ପାଞ୍ଚ ଜଣ ଗୋଟେ ଦଳ, ଇଏ ବି ଚାରି ପାଞ୍ଚ ଜଣ, ଇଏ ଯାହା ପାଖରେ କାମ କରୁଛି।
ହଁ।
ଇଏ ଏପଟିଆ ରହିଲା ବୋଲିକି ତାଙ୍କର ରାଗ। ଆଉ ଏଇ ଦୃଷ୍ଟିରୁ ରାଗାରାଗି ହେଇଛି ନା। ହଁ, ତା ନାଁ ଶିବା ନା କ'ଣ।
ରାତି 4ଟା ପର୍ଯ୍ୟନ୍ତ ବାର କାହିଁ ଖୋଲା ହେଉଛି? ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଅଛି ଦେଶରେ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ବି ଯଦି ଆପଣଙ୍କର ଯଦି ନାଇଟ୍ କ୍ଲବ୍ ଗୁଡ଼ାକ ଯେଉଁଟା ଖୋଲା ହୁଏ, ପାଖାପାଖି 1ଟା ପର୍ଯ୍ୟନ୍ତ ଖୋଲା ହୁଏ। 4ଟା ପର୍ଯ୍ୟନ୍ତ କେମିତି ଖୋଲା ହେଇଛି? କାହିଁକି ଖୋଲା ହେଇଛି? କିଏ ସେମାନଙ୍କୁ ସେ ଅନୁମତି ଦେଇଛି? ଏବଂ ହିଂସାକାଣ୍ଡ ଯଦି ଘଟିଛି, ସେ ସମ୍ପର୍କରେ ପୁଲିସ କରୁଛି କ'ଣ? ସାରା ଓଡ଼ିଶାରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେଥିପାଇଁ ସରକାର କିଛି କମ୍ ଦାୟୀ ନୁହନ୍ତି। ଓଡ଼ିଶା ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଆଖି ବୁଜିକରି ବସିଛନ୍ତି ଏବଂ ବିରୋଧୀ ଦଳ ଗୁଡ଼ିକ ମଧ୍ୟ ସରକାର ଉପରେ ଚାପ ପକାଉନାହାନ୍ତି, ଯାହାଫଳରେ ଅପରାଧୀମାନଙ୍କର କଚେପ ବାର ଚାଲିଛି। ମନ ଇଚ୍ଛା ସେମାନେ ମାନେ ନିର୍ଭୟ ଭାବରେ ବୁଲୁଛନ୍ତି।
ତେବେ ବର୍ତ୍ତମାନ କିମ୍ସ ହସ୍ପିଟାଲର ଆମେ ଯାଇଥିଲୁ ସର୍ଜରୀ ଡିପାର୍ଟମେଣ୍ଟ, ଯେଉଁଠିକି ଅପରେସନ୍ ଓଟିରେ ବର୍ତ୍ତମାନ ରହିଛନ୍ତି ସୂର୍ଯ୍ୟ। ସେଠାରେ ତାଙ୍କର ଅପରେସନ୍ ସରିଛି ଏବଂ ସିଧାସଳଖ ଭାବେ ଆପଣ ଯଦି ଦେଖିବେ ତ ତାଙ୍କ ବାପାଙ୍କ ସହିତ ଆମେ ସେଠି କଥା ହେଉଥିଲୁ, ଯିଏକି ଗଣମାଧ୍ୟମ ସମ୍ମୁଖ ଆସିବା ମନା କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଶିବା ସହିତ ଦେଖା ହେଇନାହାନ୍ତି। ସକାଳୁ ତାଙ୍କୁ ଖବର ଦିଆଯାଇଥିଲା ଯେ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ପରବର୍ତ୍ତୀ ସମୟ ସେ ଆସିକି ଜାଣିଲେ ଯେ ପୁରୀର ଯେଉଁ ଶିବା ଗ୍ୟାଙ୍ଗସ୍ ରହିଛନ୍ତି ସେ ତାଙ୍କ ଉପରେ ଗୁଳି ଚଳାଇଛନ୍ତି। ପୂର୍ବରୁ କିଛି ପୂର୍ବ ଶତ୍ରୁ ରହିଥିଲା, ମତାନ୍ତର ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବି ଯେଉଁ ଶିବା ଗ୍ୟାଙ୍ଗ ରହିଛି ତାର କେଉଁ କେଉଁ ସଦସ୍ୟ ରହିଥିଲେ, ସିଏ କିଏ, ତାକୁ ତା ବିଷୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ପୋଲିସ ଏନେଇ ତଦନ୍ତ କରୁଛି, ତଦନ୍ତ ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ। କିନ୍ତୁ ତାପରେ ମଧ୍ୟ କହିବୁ, ଯେତେବେଳେ ରାଜଧାନୀ ଛାତି ଉପରେ ବିଳମ୍ବିତ ରାତ୍ରିରେ ଏଇଭଳି କିଏ ଦୁଃସାହସିକ କାର୍ଯ୍ୟ କରୁଛି, ଗୁଳିମାଡ଼ କରୁଛି, ବୋମା ବର୍ଷଣ କରୁଛି, ସେ ନେଇ ପୋଲିସ ଅଧିକ ତତ୍ପର ଅଛି ଏବଂ ଏଇଭଳି କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ଖୋଜି ବାହାର କରି ଉପଯୁକ୍ତ ଶାସ୍ତି ଦେବାର ବହୁତ ଜରୁରୀ ଅଛି ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ମତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.